ଏ କ୍ଷେତ୍ର ହେଉଛି ଶଙ୍ଖକ୍ଷେତ୍ର, ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର ଏବଂ ବିଜୁ ଜନତା ଦଳର ସିମ୍ବଲ କ'ଣ ଭାଇମାନେ? ଶୁଭିଲା ନାହିଁ, ଶୁଭିଲା ନାହିଁ। ଜୟ ଶଙ୍ଖ, ଜୟ ଶଙ୍ଖ, ଜୟ ଶଙ୍ଖ। ଏ ଶଙ୍ଖ ତିଆରି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟାରେ ଲୋକଙ୍କ ସେବା ପାଇଁ। ଏ ଶଙ୍ଖ କଣ୍ଟିନ୍ୟୁଅସ୍ ସେବା କରିଚାଲିଥିବ। ମୁଁ ଆଜି ଏ ମଞ୍ଚରେ ଠିଆ ହେଇପାରିଛି, ସଦର୍ପେ କହିପାରୁଛି, ଓଡ଼ିଆ ହିସାବରେ ଗର୍ବ କରିପାରୁଛି, ସାରା ବିଶ୍ୱରେ ମୁଣ୍ଡ ଟେକି ଚାଲିପାରୁଛି। ଏହି ପବିତ୍ର ପୁରୀ ମାଟିରେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବଂ ଏଇ ଯେଉଁ 25 ବର୍ଷ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଅନବରତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମାନଚିତ୍ର, ଅର୍ଥନୈତିକ ମାନଦଣ୍ଡ ଏବଂ ଲୋକଙ୍କର ଅଭିବୃଦ୍ଧି, ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି, ସଂସ୍କୃତି, କଳା, ଭାଷା, ଏ ସମସ୍ତର ଯେଉଁ ଗୋଟେ ଏକ୍ସପୋନେନ୍ସିଆଲ ଗ୍ରୋଥ ସବୁଆଡ଼େ ହେଇଛି ଏବଂ ଭାଷାର ପ୍ରତିଷ୍ଠା ପାଇଁ ସାଂସ୍କୃତିକ ଭାଷା, ଶାସ୍ତ୍ରୀୟ ଭାଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚେଷ୍ଟା ଆଜି ଆମେ ତା ପାଇଛନ୍ତି। ଯେକୌଣସି ଜାତିର ପ୍ରଥମ ପରିଚୟ ହେଉଛି ତାର ଭାଷା। ଆମର ଦୁଇ ଦୁଇଟା ପରିଚୟ, ପ୍ରଭୁ ଜଗନ୍ନାଥ ଏବଂ ଆମର ଶାସ୍ତ୍ରୀୟ ଭାଷା। ତେଣୁ ଯେଉଁ ଶୁଭ ବେଳାରେ ଏହି ଶଙ୍ଖ କ୍ଷେତ୍ରରେ ଯେଉଁ ଶୁଭ ଶଙ୍ଖ ବାଜିଛି, ଆଦର୍ଶ ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ସ୍ୱପ୍ନର ଓଡ଼ିଶା ଗଢ଼ି ତୋଳିବା ପାଇଁ ଡିସେମ୍ବର 26 1997ରେ ଯେଉଁ ଏଇ କ୍ଷେତ୍ରରେ ଜନ୍ମ ନେଇଥିଲା ବିଜୁ ଜନତା ଦଳ, ଗୋଟେ କ୍ଷତ୍ରିୟ ଦଳ। ଆ ଭିତରେ ଗୋଟେ 25 ବର୍ଷ ପାର ହେଇଛି। ଗୋଟେ ଶିଶୁ ଆଜି ସମ୍ପୂର୍ଣ୍ଣ ଯୁବକ ଭାବରେ ଠିଆ ହେଇଛି ଏବଂ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କୁ, 4.5 କୋଟି ଲୋକଙ୍କର ଯେଉଁ ସେବା କରିଚାଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ। 4.5 କୋଟି ଓଡ଼ିଆ ମୋର ପରିବାର, ସେ ପରିବାରର ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଥିଲେ। ତ ସେବା ତାଙ୍କର ମନ୍ତ୍ର ହେଉଛି ସେବା, ସେ କ୍ଷମତା ନୁହେଁ। ସେବା ପାଇଁ ଏ ଦଳ ତିଆରି କରିଥିଲେ। ଆଜି 25 ବର୍ଷରେ କେବଳ ସେବା କରିଚାଲିଛନ୍ତି। ସେ ମାଲକାନଗିରିରୁ ମୟୂରଭଞ୍ଜ ହଉ, ବିଏସ୍କେୱାଇ କାର୍ଡ ଟୁ 5T school ହଉ, ମିଶନ ଶକ୍ତିଠୁ ଆରମ୍ଭ କରି କ୍ରୀଡ଼ା, ଯୁବକମାନଙ୍କ ପାଇଁ ଆସ୍ପିରେସନ୍ ପାଇଁ ହଉ, କେବଳ ସେବା କରିଛନ୍ତି। ଏ ଦଳ କେବଳ ପ୍ରତିଷ୍ଠା ହେଇଛି ସେବା ପାଇଁ, ତାର ପ୍ରତୀକ ହେଉଛି ସେବାର। ସେ ସ୍କିମ୍ କେବଳ 4.5 କୋଟି ଲୋକଙ୍କ ପାଇଁ ସେବାରେ ତିଆରି ହେଇଛି। ଏ ଦଳ କେବଳ ତିଆରି ହେଇଛି ଲୋକଙ୍କ ସେବା କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିପ୍ରୟାସ ଯେ ମୁଁ ମୋ ବାବାର ସ୍ୱପ୍ନକୁ ସାକାର କରିବି ଏବଂ ଲୋକଙ୍କ ସେବା ନିୟୋଜିତ କରିବି, ଏ ଦଳ ଆଜି ସେ ହିଁ କରିଚାଲିଛି ଏବଂ ଅନବରତ କରିଚାଲିବ। ମୁଁ ବର୍ତ୍ତମାନ ତାଙ୍କର ଯେଉଁ ଅଭିପ୍ରୟାସ, ଭାରତବର୍ଷରେ ଏକମାତ୍ର ଦଳ ଯେ ସାମାଜିକ କ୍ଷେତ୍ରରେ କାମ କରୁଛି ଏବଂ ରକ୍ତଦାନ ଯେଉଁ ଓଡ଼ିଶା ମୋ ପରିବାର ତିଆରି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ତତ୍ତ୍ୱାବଧାନରେ, ଆଜି ରକ୍ତଦାନରେ ସାରା ଭାରତବର୍ଷର ଗୋଟେ ଅନନ୍ୟ ଉଦାହରଣ ତିଆରି କରିଛନ୍ତି। ସେ ଯେଉଁ ଲୋକଙ୍କ ସେବା ଖାଲି ଯେ ସ୍କିମ୍ ନୁହେଁ, ବ୍ୟକ୍ତିଗତ ସ୍ତରରେ କେମିତି ସାହାଯ୍ୟ କରାଯାଇପାରିବ ଏ ଦଳ ସେଥିପାଇଁ କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ। ଲୋକଙ୍କ ସେବା 25 ବର୍ଷ ଇଏ ଗୋଟେ ଅନନ୍ୟ ଉପଲବ୍ଧି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କମିଟମେଣ୍ଟ ଲୋକଙ୍କ ପ୍ରତି ଆପଣମାନେ ଦେଖିଲେ, ଏକମାତ୍ର ଦଳ ଯେ ରକ୍ତଦାନ କରିଛନ୍ତି ଏବଂ ପାଖାପାଖି 5 ବର୍ଷ ହେଲା କଣ୍ଟିନ୍ୟୁ ନିରବଚ୍ଛିନ୍ନ ଭାବରେ କରୁଛନ୍ତି। କରୋନା ସମୟରେ ଗୋଟେ ଅନନ୍ୟ ଉଦାହରଣ ତିଆରି କରିଥିଲେ। ଏ ଦଳ କେବଳ ଲୋକଙ୍କ ସେବା ପାଇଁ ତିଆରି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାଳଜୟୀ ବାର୍ତ୍ତା, ଏ ଓଡ଼ିଶା ହେଉଛି ଜାତୀୟ ଦଳମାନଙ୍କ ପାଇଁ ବିନ୍ଦୁ, କିନ୍ତୁ ବିଜୁ ଜନତା ଦଳ ପାଇଁ ସିନ୍ଧୁ। ଆମ ପାଇଁ ସବୁକିଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ସିନ୍ଧୁ, ଆମ ପାଇଁ ସବୁକିଛି। ତେଣୁ ତାଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କର ବାବାଙ୍କର ଯେଉଁ ସ୍ୱପ୍ନ ଯେ ଓଡ଼ିଶାକୁ ଗଢ଼ି ତୋଳିବା, ଭାରତବର୍ଷରେ ଏକ ନମ୍ବର କରି କରି କାମ କରିପାରିବା, ଲୋକଙ୍କ ସେବାରେ କଣ୍ଟିନ୍ୟୁଅସ୍ ଭାବରେ କାର୍ଯ୍ୟ କରିବା ତାର ଆଜି ପ୍ରତିଫଳିତ ହେଇଛି। ଏ ଓଡ଼ିଶା ମୋ ପରିବାର ଗୋଟେ ଅନନ୍ୟ ଉପଲବ୍ଧି। ଲୋକଙ୍କ ସେବାରେ ଏ ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକଙ୍କ ସେବା ଏବଂ ଭବିଷ୍ୟତ ପ୍ରଥମ ଆରମ୍ଭ ହୁଏ ଶୈଶବରୁ, ସ୍କୁଲରୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଯେ ସେ 5ଟି ସ୍କୁଲର ଯେଉଁ ରୂପାନ୍ତରିତ ହେଇଛି, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ତାହା ବର୍ତ୍ତମାନ ଭାରତବର୍ଷର ଗୋଟେ ଉଦାହରଣ ହେବ ପାଲଟିବାକୁ ଯାଇଛି। ମୁଁ ବାରମ୍ବାର କହୁଛି ଏବଂ ଆପଣମାନେ ସେ ଉପଲବ୍ଧି କରିଛନ୍ତି, ଏ ଦଳ ତିଆରି ହେଇଛି ଏ 4.5 କୋଟି ଲୋକଙ୍କର ସେବାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପାଦେ ଆଗକୁ ଯାଇଛନ୍ତି। ଯେତେବେଳେ ଅକ୍ସିଜେନ, ବିଶ୍ୱରେ କରୋନାର ଭୟର ବାତାବରଣ ଏବଂ ହାହାକାର ଅକ୍ସିଜେନ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ କେବଳ ଓଡ଼ିଶା ନୁହେଁ, 17ଟି ରାଜ୍ୟକୁ ବଳକା ପଠାଇଥିଲେ। ତେଣୁ ତାଙ୍କର କମିଟମେଣ୍ଟ, ଅକ୍ସିଜେନ ପଠାଇଥିଲେ, ତାଙ୍କର କମିଟମେଣ୍ଟ କେବଳ 4.5 କୋଟି ଓଡ଼ିଆଙ୍କ ପ୍ରତି ଲୋକସେବା ନୁହେଁ। ଏ ବିଜୁ ଜନତା ଦଳ ତିଆରି ହେଇଛି ଯେଉଁଥିରେ 17ଟି ରାଜ୍ୟକୁ ପାଖାପାଖି ସେତେବେଳେ ପଠାଇଥିଲେ ଅକ୍ସିଜେନ। ସେଇ ହେଲ୍ଥ ହେଉଛି ତାଙ୍କର ମୁଖ୍ୟ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି 4.5 କୋଟି ଲୋକ ତାଙ୍କର ହେଲ୍ଥ ଉପରେ ଟିକେ ବି ଚିନ୍ତା କରିବେ ନାହିଁ, ଯେଉଁଥିପାଇଁ ସେ ଯୁଗାନ୍ତକାରୀ ପଦକ୍ଷେପ ନେଲେ ବିଏସ୍କେୱାଇ କାର୍ଡ। ମୁଁ ବାରମ୍ବାର କହୁଛି, ଏ ଦଳ ତିଆରି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଲୋକଙ୍କ ସେବା ପାଇଁ। ଯେତେବେଳେ ସେବା କଥା ପଡ଼େ, 4.5 କୋଟି ଲୋକଙ୍କ ଭିତରେ 50% ହେଉଛନ୍ତି ମା ମାନେ ଏବଂ ସେ ମା ମାନଙ୍କ ସେବା ପାଇଁ ଏବଂ ତାଙ୍କର ନେତୃତ୍ୱକୁ ସୁଦୃଢ଼ କରିବା ପାଇଁ ଯେଉଁ ମିଶନ ଶକ୍ତି ତିଆରି କରିଛନ୍ତି, ପାଖାପାଖି 70 ଲକ୍ଷ ମା ମାନେ ଯୋଡ଼ି ହେଇଛନ୍ତି ଏବଂ ଆହୁରି ଯୋଡ଼ି ହେଇ ଚାଲିଛନ୍ତି।